ମିଶନ ଶକ୍ତି ସହିତ କୋଲାବୋରେସନରେ, ଆମର ମିଲେଟ୍ ମିଶନ କୋଲାବୋରେସନରେ ଆମେ କୁକ୍ଡ ଫୁଡ୍ ଦଉଛୁ, ପ୍ଲସ୍ ରେଡିମେଡ୍ ମଧ୍ୟ କୁକିଜ୍ ଦଉଛୁ। ତେଣୁ ମିଲେଟ୍କୁ ନେଇ ପୃଥିବୀ ସ୍ତରରେ ପହଞ୍ଚେଇବାର ବ୍ୟବସ୍ଥା, ଏ ଅପରଚ୍ୟୁନିଟି ଓଡ଼ିଶା ପାଖରେ ଆସିଛି। କାରଣ ହକିରେ ଯେଉଁ ବିଭିନ୍ନ ଦେଶର ଖେଳାଳିମାନେ ଆସୁଛନ୍ତି, ସେମାନେ ୟାକୁ ଏନ୍ଜୟ କରିବେ, ତାଙ୍କର ଅଫିସିଆଲ ମାନେ ଏନ୍ଜୟ କରିବେ ଏବଂ ୟା ଦ୍ୱାରା ଆମର presence in the international market will be there. ତେଣୁ ଏ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି and Millet Mission will in the millet year ଯୋଉଟା 2023 ଆର ଏ ଶୁଭାରମ୍ଭ ହେଇଛି। ଗିଫ୍ଟ ହିସାବରେ ଦବୁ ତାଙ୍କୁ ଦେବୁ। Taste of the pudding is in the eating. ତେଣୁକରି କୁକ୍ଡ ଫୁଡ୍ ମଧ୍ୟ ଆମର ମା ମାନଙ୍କ ଜରିଆରେ ଦିଆଯାଉଛି। ଯୋଉ ମା ମାନେ ଆମର ସ୍ୱୟଂ ମାନେ SHG groups, ସେମାନଙ୍କୁ ଦିଆହେଇଛି, ଯୋଉମାନେ ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବେ ଏବଂ ସେମାନେ ପରସି ଦେବେ। Odia hospitality will be also be available to everybody. ଯାହା ମୁଖ୍ୟମନ୍ତ୍ରୀ ସେଦିନ କହିଲେ କଟକ ଇଏରେ that every one of the persons, those are here from outside the country, will take a piece of the Odia hospitality ଏବଂ Odia hospitality will be served through millet better than anything else. ସବୁ ଜାଗାରେ ଆପଣମାନେ ମଧ୍ୟ ନେଇକିନା ତାକୁ ଏନ୍ଜୟ କରନ୍ତୁ how good it is. କାରଣ one glass of millet, one glass of mandia is equal to three glasses of water, ମାନେ ମିଲ୍କ। ତେଣୁକରି ଗୋଟାଏ ଗିଲାସରେ ଆପଣ ଯଦି ମାଣ୍ଡିଆ ଯାହା ଆମେ ସେଠି ସର୍ଭ କରୁଛୁ, ତାକୁ ଆପଣମାନେ ଖାଇଲେ ତିନି ଗିଲାସର କ୍ଷୀରର ନ୍ୟୁଟ୍ରିଟିଭ ଭ୍ୟାଲୁ ଆପଣମାନେ ପାଇବେ।